ନାଁ ହେଲା ଦିଗମ୍ବର ନାଥ, ଘର ହେଲା ସୁରପ୍ରତାପପୁର ରାଜକିଶୋରପୁର, ପଞ୍ଚାୟତ ହେଲା ମଠ ତେନ୍ତୁଳିଆ, ଥାନା ହେଲା ଗନ୍ଦିଆ, ଜିଲ୍ଲା ହେଲା ଢେଙ୍କାନାଳ। ମା ଦେଲେ ହାଣି କୁମର କୋମତେ ଜୀବ ଲାଓ ଥାଳ ଘେନି, ମସ୍ତକରେ ଚିତା ମାରଲ ମୁକୁତା ପୁଅ ହେବ ଯୋଗୀ ପୁଣି। ମାତା ଗୁରୁଙ୍କ ଆଦେଶ ମାନିଣ ମୁକୁତା କୁମର ପାଶେ ମିଳିଲା। ଯେଉଁ ପୂଜା ବିଧି କରିଥିଲା ପୂଜା ତା ସଙ୍ଗେ ଆଜ ମିଳିଲା। ଗୁରୁଙ୍କ କଥାକୁ ଆଜ ମୁକୁତା ଜାଣିଲା, ଚନ୍ଦନ କର୍ପୂର ଆଜ ପୁଅକୁ ଯେ ଦେଲା। ଗୋଟି ଗୋଟି କରି ମାତା କରୁଛନ୍ତି ବେଶ, ଘାଉ ପାଗ ରଙ୍ଗମାଲ ସର୍ବାଙ୍ଗ ବହିଛ। ଆରେ ଯେଉଁ ଲାହୁ ଥାଳ ଆଜ କହିଲ ରେ ଧନ, ସେ ଲାଉ ଥାଳଟି ଆଜ ଅଟେ ବ୍ରହ୍ମ ଜ୍ଞାନ। ଯେଉଁ ଲାଉ ଥାଳ ଆଜ ଗୋଟି ଯହୁଁ ଅଛି, ପଞ୍ଚାକ୍ଷର ମନ୍ତ୍ର ତାର ନାମ ଧରିଛନ୍ତି। ସର୍ବାଙ୍ଗ ଚନ୍ଦନ ଆଜ ମା ଠାରୁ ନେଲା, ତିନି ମୁଠା ଚାଉଳ ଏ ମାତାଙ୍କୁ ସେ ଦେଲା। ବାନ୍ଧିଥାଅ ଜହ୍ନ ନୀଳ ତିନି ମୁଠାଏ ଚାଉଳ, 12 ବରଷ ତୋତେ ଛାଡ଼ି ଯାଉଥିବ। ତିନି ମୁଠା ଚାଉଳ ଏ 12 ଯେ ବରଷ ଖାଇ ବୋଲ ମାଜ ଧରି ଶିବ ନାମ। ମାତାଙ୍କ ନବର ଆଜ ଗୁରୁ ଶିଷ୍ୟ ଦୋହି ବାହାର ଭଇଲେ ଆଜ ନଗର ବୁଲିବାର ପାଇଁ। ନଗର ଦ୍ୱାର ପାଖରେ ଆଜ ଚାଣ୍ଡାଳୁଣୀ ଘର, ଚାଣ୍ଡାଳ ସାହିରେ ରାଜା ମାଗି ଯିବ ଭିକ। ଠାରେ ଆଜ ଥିଲା ଏକ ମାତ, ଅନ୍ନ ଭିକ୍ଷା ଦେବା ପାଇଁ ହୋଇଲା ତତ୍ପର। ଦୁଇ ଖଣ୍ଡ ଆସନ ଯେ ପକାଇ ଦେଲା, ବସ ଗୁରୁ ଶିଷ୍ୟ ତୁମ୍ଭେ ମୋର ପାଶେ ଭଲା। ଆରେ ବେଶ ଗୋଟେ ଛାଡ଼ି ଆଜ ହାଡ଼ି ପାବଇଲେ, ଚାଣ୍ଡାଳ ଘରରେ ଅନ୍ନ ଖାଇବା ବଇଲେ। ତତପର ଭଇ ଆଜ ଗଲା ଚାଣ୍ଡାଳୁଣୀ, ଦୁଇ ଖଣ୍ଡ ଆସନ ଯେ ଦେଲା ଯେ ପକାଇ। ବ୍ରହ୍ମା ବିଷ୍ଣୁ କହି ଆଜ ହାଡ଼ି ପାଗ ସାହି ପବିତ୍ର କରିଲେ ଆଜ ଆସନକୁ ପୁଣି। ପୂର୍ବ ମୁଖ କରି ଆଜ ଗୁରୁ ଶିଷ୍ୟ ଜାଣ ଆନନ୍ଦେ ବସିଣଛନ୍ତି ହାଡ଼ି ପାରାଜନ। ଚାଣ୍ଡାଳୁଣୀ ରାନ୍ଧିଥିଲା ଗୁରୁଜୀ ମାଉଁସ, ତମ୍ବା ପାତ୍ରରେ ବାଢ଼ିଲା ଅନେକ ଅବଶ୍ୟ। ତମ୍ବା ହାଣ୍ଡି ଠାବରୁ ଯେ ଆଜ ମାଉଁସ ବାଢ଼ିଲା, ତମ୍ବା ପାତ୍ର ଠାରେ ସବ ଅମୃତ ହୋଇଲା। ପାଣି ଧରି କରି ଆଜ ଚାଣ୍ଡାଳୁଣୀ ଆସେ, ଲାଉର ଥାଳରେ ପାଣି ପକାଇ ନ ଦିଏ। ଭୋଜନ କର ହେ ତୁମ୍ଭେ ଅଟେ ଗୁରୁ ଶିଷ୍ୟ, ଦେଉଅଛି ଗୋରୁ ମାଂସ କର ହେ ଭକ୍ଷଣ। କିଛି ସମୟ ପରେ ଆଜ ଚାଣ୍ଡାଳୁଣୀ ଗଲା, ରାନ୍ଧିଥିବା ଅନ୍ନ, ରାନ୍ଧିଥିବା ମାଂସ ଆଜ ଅମୃତ ହୋଇଲା। ଦେଖିଲା ଯେ ଚାଣ୍ଡାଳୁଣୀ ଗୋରୁ ଯେ ମାଉଁସ, କଞ୍ଚା ଅମୃତ ଯେ ଆଜ ଖାଉଛି କୁମର। ଥୋଇ ଦେଇ କରି ଆଜ ଚାଣ୍ଡାଳୁଣୀ ଗଲା, ହାଡ଼ି ପାଦରେ ଚାଣ୍ଡାଳୁଣୀ ଯେ ପଡ଼ିଲା। କାହିଁ ପାଇଁ ମନ ଆଜ କରୁଛ ପରୀକ୍ଷା, ରାନ୍ଧିଥିଲି ମାଂସ ଆଜ ଅମୃତ ହୋଇଲା। ଶୁଣ ଚାଣ୍ଡାଳୁଣୀ ଆଜ ଏ ମୋହର ବଚନ, ରାନ୍ଧିଥିଲି ଗୋରୁ ମାଂସ ହୋଇ ଧନୀଶ୍ୱର। ତୁମ୍ଭ ଆଦେଶ ପାଇଲା ମାତ୍ରକେ ଯେ ମୋର ଅମୃତ ହୋଇଲା ଖାଇଲ କୁମର। ବଳରାମ ଦାସ ଆଜ ଗୀତରେ ଭଣିଲା, ଚାଣ୍ଡାଳ ସାହିରୁ ଆଜ କୁମର ଚଳିଲା।